ସଂସଦରେ ପ୍ରଧାନମନ୍ତ୍ରୀ ଆମ ରାହୁଲ ଗାନ୍ଧୀଙ୍କୁ ଯୋଉ ପ୍ରକାର ଆକ୍ଷେପ କଲେ, ତା ଆପଣଙ୍କର ମତାମତ କଣ?
କଲେ କି? ଓ, ମତାମତ କଥା ପଚାରୁଛନ୍ତି କି? ଆପଣଙ୍କ ଘରେ ଯେତେବେଳେ ଛୋଟ ନାତିଟେ କି ନାତୁଣୀଟେ ଜନ୍ମ ହୋଇଛି, ସେତେବେଳେ ଲୋକ କଣ ପଚାରୁଛନ୍ତି? କଣ ହେଲା ବୋଲି, ପୁଅ କି ଝିଅ ବୋଲି। କିଏ ପଚାରୁଛି କି ହିନ୍ଦୁ ଜନ୍ମ ହେଲା, ଖ୍ରୀଷ୍ଟିଆନ ଜନ୍ମ ହେଲା ବୋଲି, କିଏ ମୁସଲମାନ ଜନ୍ମ ହେଲା ପିଲା ବୋଲି ପଚାରୁଛନ୍ତି କି ନାଇଁ? ପିଲା ବଡ ହେଲା ବେଳକୁ ଯେତେବେଳେ ସ୍କୁଲ ଯାଉଛି, ଆପଣ ସେତେ ମାଷ୍ଟରକୁ ଦେଖୁଛନ୍ତି କି ଚେକ୍ କରିକି ଏଇଟା ହିନ୍ଦୁ ମାଷ୍ଟର, ମୁସଲିମ ମାଷ୍ଟର? ନାଇଁ। ଆପଣଙ୍କର ଯେତେବେଳେ ବ୍ଲଡ ଦରକାର ପଡୁଛି, O positive, B positive, A negative, B negative, ଆପଣ ସେତେବେଳେ ନଉଛନ୍ତି। ସେତେବେଳେ ଆପଣ ଦେଖୁଛନ୍ତି କି ଏଇଟା ହିନ୍ଦୁର କି ମୁସଲମାନ କି ଖ୍ରୀଷ୍ଟିଆନର ବୋଲି? ନାଇଁ। ଆପଣଙ୍କର ଯେତେବେଳେ ଔଷଧ ଦଉଛି ଡାକ୍ତର, ସିଏ ହିନ୍ଦୁ କି ମୁସଲିମ ବୋଲି ପଚାରୁଛନ୍ତି କି? ନାଇଁ। ମରିଗଲା ବେଳେ ମାଟିରେ ଯେତେବେଳେ ମିଶି ଯାଉଛି, ସେତେବେଳେ ବି ମଣିଷ ଯେତେବେଳେ ମିଶୁଛି, ସେତେବେଳେ ବି କିଏ ପଚାରୁଛି କି ଏଇଟା ହିନ୍ଦୁ ମରିଛି କି ମୁସଲିମ ମରିଛି ବୋଲି? ମାଟି ତାଡ଼ି କିଏ ପଚାରୁଛି କି? ନାଇଁ। ହେଲେ ଏ ଭିତରେ ଆମକୁ ନେତାମାନେ ଆମ ଭାଇଚାରା ଭିତରେ ଫାଟ ସୃଷ୍ଟି କରିକି ତାଙ୍କେ ରାତିକି ବିୟର ବୋଟଲ ପିଇ କୋଳା କୋଳି ହେଇ ପ୍ରେମ କରି ଗୁବୁ ଗୁବୁ ମାଡ଼ ପଦାକୁ ନସବୁ କରିକି ତାଙ୍କେ କଣ କରୁଛନ୍ତି? ଆମକୁ ହିନ୍ଦୁ ମୁସଲିମ ଲଗେଇ ଝଗଡ଼ା କରେଇ ଦଉଛନ୍ତି। ତେଣୁ କହିଛନ୍ତି ନା, हिंदू बनूंगा मैं मुसलमान बनूंगा, इंसान की औलाद मैं इंसान बनूंगा। ଆମ ଭାଇଚାରାରେ କେବେ ଫାଟ କରିବନି।
ଠିକ କହିଛ ଭାଇ।